ଆମେ ଦେଖିଛେ ସୀତା ତ୍ରିପାଠୀ ଯେ ଅନେକ ବିଗ୍ ଷ୍ଟାର ବି ଓଟିଟିରେ ଆସୁଛନ୍ତି, ନଜର ଆସୁଛନ୍ତି, ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି। କିନ୍ତୁ କିଛି ଏଭଳି ଓଟିଟି ପ୍ଲାଟଫର୍ମ ରହିଛି ଯେଉଁଠାରେ ଅଶ୍ଳୀଳ ଭିଡ଼ିଓ ଛଡ଼ାଯାଉଛି, ଯାହାକି ଗୋଟେ ରଙ୍ଗ ମେସେଜ ବି ଦର୍ଶକମାନଙ୍କ ପାଖକୁ ଯାଉଛି ଏବଂ ଯେଉଁ ବିଗ୍ ଷ୍ଟାରଙ୍କର ଯେଉଁ ୱେଟେଜ୍ ରହିଛି ତାକୁ ବି କୋଉଠି ନା କୋଉଠି କମ୍ କରୁଛି।
ଦେଖନ୍ତୁ, ଯେ ପ୍ରଫେସନାଲ ଅଛନ୍ତି, ଯେଉଁମାନେ ଓଟିଟିରେ ତାଙ୍କ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି କି ଆଗକୁ ବିଜନେସ୍ ହିସାବରେ ଦେଖୁଛନ୍ତି, ଗୋଟେ କମ୍ପାନୀର ପ୍ରମୋସନ କରୁଛନ୍ତି କି ଫ୍ୟୁଚରରେ ଗୋଟେ ଅଲ୍ଟରନେଟ୍ ପ୍ଲାଟଫର୍ମ ହିସାବରେ ତାକୁ ଦେଖାଯାଉଛି, ଗୋଟେ ଲୋକମାନେ ସିନେମାକୁ ଯାଇପାରିବେ ନା, ତେଣୁ ଓଟିଟି ମାଧ୍ୟମରେ ଦେଖିବେ, ସେଟା ହଉଛି ପ୍ରଫେସନାଲ କ୍ୟାରିୟର, ଗୋଟେ କମ୍ପାନୀ ସ୍ୱରୂପରେ ଯାଉଛି। ମାନେ ଆପଣ ଦେଖୁଛନ୍ତି, ସେଟା ବଡ କମ୍ପାନୀ ହିସାବରେ ଆପଣ ନେଟଫ୍ଲିକ୍ସ ଦେଖୁଛନ୍ତି, ତ ବିଭିନ୍ନ ପ୍ରକାର କମ୍ପାନୀ ଅଛନ୍ତି ଯେଉଁମାନଙ୍କର ଓଟିଟି ଚାଲିଛି। ସେମାନେ ଏଭଳି କଣ୍ଟେଣ୍ଟ କେବେ ଆଣିବେ ନାହିଁ, କାରଣ ସେମାନଙ୍କର ଏଇ ଯେ ପ୍ରଫେସନାଲ କମ୍ପାନୀ, ସେମାନେ OTT is a professional company. ଏଇ ଯୋଉ ସର୍ଟ ଗେନ୍ କରିବା ପାଇଁ କେତେ ଜଣ ଅଛନ୍ତି, ବହୁତ ଜଲ୍ଦି ଗେନ୍ କରିବେ, ଲୋକଙ୍କୁ କେମିତି ଗୋଟେ ମୋଟିଭେଟ କରେଇକି କିଛି ପଇସା ରୋଜଗାର କରିବେ, ତା ପାଇଁ ସେମାନେ ପରେ ଆଉ କିଛି କଣ୍ଟେଣ୍ଟ ନାହିଁ। ଏଇ ଟାଇପର ପର୍ଣ୍ଣ କଣ୍ଟେଣ୍ଟ ଦେଖେଇଲେ କିଛି ଅଂଶରେ ଯୋଉ ୟଙ୍ଗ ଜେନେରେସନ ସେଥିରେ ମୋଟିଭେଟ ହେଉଛନ୍ତି। ତେଣୁ ସେଇଟା ମାନେ ସର୍ଟ ଟର୍ମ ସେମାନେ କିଛି ଗେନ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ କିଛି ପଇସା ଜଲ୍ଦି ରୋଜଗାର ଦରକାର, କିଛି ପଇସା ଗେନ୍ କରିବା ଦରକାର, ସେଇଥିପାଇଁ ସେମାନେ ଏଇସବୁ ଧନ୍ଦା ଚଲାଉଛନ୍ତି। କିନ୍ତୁ ପ୍ରଫେସନାଲ ଯୋଉମାନେ ଅଛନ୍ତି, ସେମାନେ କେବେ ଏସବୁ କରିବେ ହିଁ ନାହିଁ, କାରଣ ତାଙ୍କର ସେଟା ହଉଛି business. OTT is a big business. ସେମାନଙ୍କର ବଡ ବଡ କମ୍ପାନୀ ଅଛନ୍ତି, ତେଣୁ ବଡ ବଡ ଷ୍ଟାର ସେଥିରେ ହାଇଲି ପେଡ୍ ଅଛନ୍ତି। ସେମାନଙ୍କର ବଡ ବଡ କଣ୍ଟେଣ୍ଟ ସେମାନେ ଦେଉଛନ୍ତି, ଯୋଉଟା କି ଲୋକଙ୍କୁ ଆଟ୍ରାକ୍ଟ କରୁଛି, ଭଲ ଭଲ content. And it is alternate platform, କାହିଁକିନା ଲୋକ ସମସ୍ତେ ଫିଲ୍ମ ହଲକୁ ନ ଯାଇପାରିଲେ ବି ଓଟିଟି ମାଧ୍ୟମରେ ଦେଖୁଛନ୍ତି। ତେଣୁ ସେଇଟା ଗୋଟେ ପ୍ରଫେସନାଲ ସେଟଅପ୍। କିନ୍ତୁ ଏମାନେ ହଉଛନ୍ତି ତା ଭିତରେ ଅଳିଆ କରୁଛନ୍ତି, ଯୋଉଥିରେ କି ସେମାନେ ସର୍ଟ ଟାଇମରେ ବେଶୀ ରୋଜଗାର କରିକି ନିଜ ଡିପ୍ ପକେଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ସରକାର ଏବେଠୁ ତ ବ୍ୟାନ୍ କରିବାର ଅଛି। ଗୋଟେ ପଲିସି ଆମର ଯୋଉ IT act ଅନୁସାରେ ତାକୁ ଆଣି ତାକୁ ବ୍ୟାନ୍ କରିବା ସହିତ ତାଙ୍କୁ ଗୋଟେ ଆଖି ଦୃଶିଆ ପନିଶମେଣ୍ଟ ଦରକାର, ପନିଶମେଣ୍ଟ ଦରକାର ବହୁତ ଜଲ୍ଦି ସେଥିରେ।
ବିଲକୁଲ। ଏବଂ ଯେମିତି ଆପଣ କହୁଥିଲେ, ଯେଉଁମାନେ ପ୍ରଫେସନାଲ ରହିଛନ୍ତି ସେମାନେ ଜାଣିଛନ୍ତି କିଭଳି ଭାବରେ ତାଙ୍କୁ ପରିବେଷଣ କରିବାର ରହିଛି, ଯେଉଁ ବି କଣ୍ଟେଣ୍ଟ ହେଲା, ଯାହା ବି ଭିଡ଼ିଓଜ ହେଲା। କିନ୍ତୁ କିଛି ଜଣ ରହିଛନ୍ତି ଯେଉଁମାନେ ଏଇ ସବୁ ଅଶ୍ଳୀଳ କଣ୍ଟେଣ୍ଟ ମାଧ୍ୟମରେ ଗୋଟେ ପ୍ରକାର ବେଆଇନ ରୋଜଗାର ମଧ୍ୟ କରୁଥିଲେ, ଡାକ୍ତର ତ୍ରିପାଠୀ।
ସେଇଟା ତ ମେନ୍ କଣ୍ଟେଣ୍ଟ ନା। ସେମାନଙ୍କର ଏଇ ସବୁ ସର୍ଟ ପିରିୟଡ଼ ବେଶୀ ଗେନ୍ କରିବାର ମେନ୍ ମାଧ୍ୟମ ହଉଛି ଅଶ୍ଳୀଳ ଭିଡ଼ିଓ। ଆପଣ ଯୋଉଟା କି ଆପଣ ଆଗରୁ ବହୁତ ଗୁଡେ ସାଇଟ୍ ଅଛି ଯୋଉଠି ଲୋକ ଦେଖୁଥିଲେ, ବର୍ତ୍ତମାନ ଯଦି ଓଟିଟି ପ୍ଲାଟଫର୍ମରେ ଗୋଟେ ଫିଲ୍ମ ଆକାରରେ ଦେଖାଯାଏ, ତେଣୁ ଲୋକମାନେ ନିହାତି ସେଥିରେ ଆକୃଷ୍ଟ ହଉଛନ୍ତି ବୋଲି ସେମାନେ ପେଡ୍ କରିକି ସେମାନେ ଦେଖୁଛନ୍ତି, ଯୋଉଟା କି ସେମାନଙ୍କ ପାଇଁ ଗୋଟେ ଭଲ ରୋଜଗାର ଚ୍ୟାନେଲ ହେଇଯାଇଛି। କିନ୍ତୁ ସେଥିରେ ପୁରା ଯୁବପିଢି ସେଥିରେ ଆକୃଷ୍ଟ ହୋଇ ସେମାନେ ଦିନକୁ ଦିନ ତାଙ୍କର ନିଜର ଗୋଟେ ସୋସିଆଲ କ୍ୟାରେକ୍ଟରକୁ ବର୍ବାଦ କରୁଛନ୍ତି। ତେଣୁ ସରକାର ଠିକ ଟାଇମରେ ଏଟାକୁ ଇଣ୍ଟରଫିୟର କରିଛନ୍ତି ଏବଂ not only that, ସେମାନେ ଯେତେ ଆଗକୁ ବି ଆସିବେ, ତାଙ୍କ ପାଇଁ ଗୋଟେ ରୁଲ୍ସ ଗାଇଡଲାଇନ୍ସ ଆଣିବା ଦରକାର କି ଏଇ ପରିସର ଭିତରେ ତମେ କଣ୍ଟେଣ୍ଟ କ୍ରିଏଟ କରିବ ଏବଂ ପରିବେଷଣ କରିବ, ବୁଝିପାରିଲେ? ତେଣୁ ତା ଦ୍ୱାରା ତାକୁ ନ କଲେ ପୁଣି ଯିଏ ମନ ଇଚ୍ଛା କଣ୍ଟେଣ୍ଟ ଆଣିବ। ଆପଣ ଫିଲ୍ମ ହଲ୍ ଗଲେ ବି ଭଲ, ସେଥିରେ you rated, A rated ଅଛି। ସେମାନେ ଗୋଟେ କଣ୍ଟେଣ୍ଟର ଗାଇଡଲାଇନ ଅଛି, ଯୋଉ ଗାଇଡଲାଇନ ଭିତରେ କଣ୍ଟେଣ୍ଟ ତିଆରି ହେଉଛି। ସେମିତି ଗୋଟେ ଗାଇଡଲାଇନ ଆଣିବା ଦରକାର, ଯୋଉଥିରେ କି ଯାହା ବି ଯୋଉ ବି କମ୍ପାନୀ ଅଛି, ଏଇ ପରିସର ଭିତରେ କଣ୍ଟେଣ୍ଟଟା କ୍ରିଏଟ କରିବ।
ବିଲକୁଲ। ଏବଂ ଡକ୍ଟର ତ୍ରିପାଠୀ, ଆମେ ଦେଖିଲେ କିଛି ଦିନ ପୂର୍ବରୁ ଗୋଟେ ୟୁଟ୍ୟୁବ ପାଇଁ ବି ନିର୍ଦ୍ଦିଷ୍ଟ ନିୟମାବଳୀ ଆସିଥିଲା, ଗୋଟେ ଗାଇଡଲାଇନ୍ ଆସିଥିଲା। ଯାହା ତାହା କଣ୍ଟେଣ୍ଟ ଲୋକଙ୍କୁ ଦେଖେଇ ଦେଉଛନ୍ତି ଏବଂ ଫଲୋ ସେମାନେ ସବସ୍କ୍ରାଇବର ଗେନ୍ କରିକି ଯେଉଁ ଇନକମ୍ର ସୋର୍ସଟା ରହୁଥିଲା, ତାହା ବର୍ତ୍ତମାନ ହେବ ନାହିଁ, ୟୁଟ୍ୟୁବରୁ ତାଙ୍କ ପାଇଁ ପଇସା ମିଳିବ ନାହିଁ। ଏବଂ ତାପରେ ସେଟା ଗୋଟେ ବଡ଼ ପଦକ୍ଷେପ ଥିଲା। ତାପରେ ଆମେ ଗୋଟେ ବଡ଼ ପଦକ୍ଷେପ ଦେଖିଲେ, କେନ୍ଦ୍ର ସୂଚନା ଓ ପ୍ରସାରଣ ବିଭାଗର ଏଭଳି ଅଶ୍ଳୀଳ କଣ୍ଟେଣ୍ଟ ଦେଖାଉଥିବା ଓଟିଟି ପ୍ଲାଟଫର୍ମ ଗୁଡ଼ିକୁ ବ୍ୟାନ୍ କରିଛନ୍ତି। ଇଏ ଗୋଟେ ବଡ଼ ପଦକ୍ଷେପ।
ୟେସ୍, ମାନେ ୟୁଟ୍ୟୁବ ହଉ କି ଓଟିଟି ହଉ, ସେ ଜେନେରାଲି ତାଙ୍କର ଲକ୍ଷ୍ୟ ସେମ୍ ରହିଛି ଯେ ୟୁଟ୍ୟୁବରେ ଯୋଉ କମର୍ସିଆଲ ଚ୍ୟାନେଲ ଖୋଲୁଛନ୍ତି, ସେମାନେ ହୁଏତ କିଛି ମ୍ୟାଜିକ ଦେଖେଇବେ, କିଛି ଫିଲ୍ମ ଦେଖେଇବେ, କିଛି ନୂଆ ଗୀତ ଅପଲୋଡ କରିବେ, ସବୁ ବିଭିନ୍ନ ପ୍ରକାର କମର୍ସିଆଲ ଆଇଡିଆ ନେଇ ସେମାନେ ଷ୍ଟାର୍ଟ କରୁଛନ୍ତି। ତା ଭିତରେ ଏଇ କଣ୍ଟେଣ୍ଟ ବି ଆସୁଥିଲା, ଯୋଉଟା ଅଶ୍ଳୀଳ କଣ୍ଟେଣ୍ଟ କହିଲେ, ସେଇଟା ବି ଚାଲିଥିଲା, ଯୋଉଟା କି ବ୍ୟାନ୍ କରାଗଲା। ବର୍ତ୍ତମାନ ସେମାନେ ସିଫ୍ଟ ହେଇଗଲେ କୋଉଠିକି? ୟୁଟ୍ୟୁବରେ ଓଟିଟି କୁ ସିଫ୍ଟ ହେଇଗଲେ। ସେଠି ଯାଇକି ସେଠି ସେଇ ଜିନିଷ କଲେ। Content is same, platform is different. କଣ୍ଟେଣ୍ଟଟା ସେୟା ରହିଲା। ଆଗରୁ ୟୁଟ୍ୟୁବରେ କରିଥିଲେ, ଏବେ ଓଟିଟିରେ କରୁଛନ୍ତି।
ଓଟିଟିରେ କରୁଛନ୍ତି, ବିଲକୁଲ। ଏବଂ ଏମାନଙ୍କୁ ଗୋଟେ ପ୍ରକାରର ଶକ୍ତ ଧକ୍କା ଡେଫିନେଟଲି ଲାଗିଛି ଏବଂ ଏ ପଦକ୍ଷେପକୁ ସ୍ୱାଗତ ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଡକ୍ଟର ଗୌର କିଶୋର ତ୍ରିପାଠୀ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।